ସେବାଟାକୁ ଯଦି ଆମେ ପରମୁହୂର୍ତ୍ତକୁ ଉଣ୍ଟେଇ ଦେବା, ସେଇଟା ହେଉଛି ବାସେ। ତେଣୁ ସମାଜ ସେବା ଯିଏ କରନ୍ତି, ସେ ଅଟୋମେଟିକ୍ ବାସେ। କେବଳ ମନଟାକୁ ଆମେ ଜଣାଉ ଲୋକକୁ ଯେ ଆମେ ସେବା କରୁଛୁ, ଲୋକଙ୍କ ପାଇଁ ଅଛୁ ଏବଂ ଆଗକୁ ଲୋକ ପାଇଁ ଆମେ କାମ କରୁଥିବୁ। ମୁଁ ଦର୍ଶକ ବନ୍ଧୁ ଏତିକି କହିବା ପାଇଁ ଚାହୁଁଛି, ସର୍ବପ୍ରଥମେ ଯିଏ ଯେଉଁ ରୋଜଗାର ପନ୍ଥା କରିଥାଉ, ଯାହା ବି କରିଥାଉ, ସେଥିରେ କିଛିଟା ସ୍ୱଳ୍ପ ପଇସା ବାହାର କରି ଲୋକଙ୍କ ସେବାରେ ଲଗାନ୍ତୁ। ବହୁତ ଖୁସି ଅଛି। ସିନେ ଆୱାର୍ଡ଼ ପ୍ରୋଗ୍ରାମ୍ ସବୁ ବର୍ଷ ଏମିତି ହୁଏ, କିନ୍ତୁ ଆମେ ଦୁଃଖବଶତଃ ଆର ବର୍ଷ ବି ଆସିପାରିନଥିଲୁ, କିନ୍ତୁ ଏଇ ବର୍ଷ ଆମେ ଆସିଛୁ। କିନ୍ତୁ ବହୁତ ଖୁସି ଲାଗିନା, ବହୁତ ମନୋରଞ୍ଜନ ହେଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆଜି ଆସିଥିଲେ, ତାଙ୍କ ହାତରୁ ଆମେ ଆଜି ପୁରସ୍କାର ପାଇନୁ, ସମ୍ମାନିତ ହେଲୁ। ବହୁତ ସୁନ୍ଦର ଲାଗିନା ଏବଂ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା। କେତେ ଖୁସି ସେଇଟା ତ ବର୍ଣ୍ଣନା କରିହେବନି। ଗୋଟେ ସମାଜସେବୀ ସେ ନିଜକୁ କେବେ କହିପାରିବନି ଯେ ମୁଁ ଲୋକଙ୍କ ସେବା କରି କେତେ ଖୁସି ମୁଁ ପାଉଛି। ଯେତିକି ସେବା ଆମେ କରୁଛୁ, ରାତିରେ ଶୋଇଲା ବେଳେ ଏତିକି ମନ କହୁଛି, ଆଜି କିଛି ଲୋକ ଆମ ପାଇଁ ଉପକୃତ ପାଇଛନ୍ତି। ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବାଟା ଆମ ଉପରେ ଯେଉଁ ଅଛି, ତାଙ୍କ ପାଇଁ ଆମେ ଆଜି ସମାଜସେବା ଆଖ୍ୟାଟା ଯେଉଁ ପାଉଛୁ। ସମାଜ ସେବାଟାକୁ ଯଦି ଆମେ ପରମୁହୂର୍ତ୍ତକୁ ଉଣ୍ଟେଇ ଦେବା, ସେଇଟା ହେଉଛି ବାସେ। ତେଣୁ ସମାଜ ସେବା ଯିଏ କରନ୍ତି, ସେ ଅଟୋମେଟିକ୍ ବାସେ। କେବଳ ମନଟାକୁ ଆମେ ଜଣାଉ ଲୋକକୁ ଯେ ଆମେ ସେବା କରୁଛୁ, ଲୋକଙ୍କ ପାଇଁ ଅଛୁ ଏବଂ ଆଗକୁ ଲୋକ ପାଇଁ ଆମେ କାମ କରୁଥିବୁ। ନାଇଁ, ସମାଜ ସେବା ଗୁଣ କ'ଣ, ମୋର ଜେଜ ଯିଏ, ବାପାଙ୍କର ବାପା ଯିଏ, ସେ 25 ବର୍ଷ କଟକରେ 25 ବର୍ଷ କାଉନସିଲର ଥିଲେ। ସିଏ ଗୋଟେ ସମାଜସେବୀ ଥିଲେ। ତାଙ୍କ ପରେ ଆମ ଘରେ ସେଇ ଲକ୍ଷଣଟା ମୋ ଦେହକୁ ଆସିନା। ଆଜିକି 5 ବର୍ଷ ହେବ ଆମେ ଏଇ ସମାଜସେବା ଲାଇନ୍ କରୁଛୁ। କଟକ ହଉ, ଭୁବନେଶ୍ୱର ହଉ, ବଡ଼ ବଡ଼ ମେଡ଼ିକାଲ ଆମେ ପ୍ରତି ରବିବାର ଦିନ 2000 3000 ଲୋକ ପାଇଁ ଆମେ ପ୍ରାପ୍ତ ଭୋଜନ ଦେଉ, ଖାଦ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁ। କଟକରେ କିଛି ପୋଷ୍ୟପୁତ୍ର ନେଇଛୁ, ଭୁବନେଶ୍ୱର କିଛି ପୋଷ୍ୟପୁତ୍ର ନେଇଛୁ, କଟକରେ କିଛି ବସ୍ତିକି ପୋଷ୍ୟପୁତ୍ର ନେଇଛୁ, ଭୁବନେଶ୍ୱର କିଛି ବସ୍ତି ପୋଷ୍ୟପୁତ୍ର ନେଇଛୁ, ଯାହାକି ଆମେ ଛୁଆଙ୍କୁ ପଢ଼ାଉଛୁ। ଆଗକୁ କେମିତି ବଢ଼ିବ ତା ପାଇଁ ଆମେ ସବୁବେଳେ ଲାଗି ରହିଛୁ। ନିଶ୍ଚିନ୍ତ ଲୋକଙ୍କର ଭଲ ପାଇବା, ଲୋକଙ୍କ ଆଶୀର୍ବାଦରେ ଆମେ ଏଇ ଜାଗା ଆସୁ। ଯଦି 5ଟା ଲୋକଙ୍କ ପେଟରେ ଆମେ ଆହାର ପକାଇ ପାରୁଛୁ, 5ଟା ଲୋକକୁ ଆମେ ଯଦି ଆଜି ଡ୍ରେସ୍ ପିନ୍ଧେଇ ପାରୁଛୁ, ଯେ ଶୀତ ଦିନ ଆସୁଛି, ଆଜି କ୍ୟାନ୍ସର ୱାର୍ଡ଼ରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯାହାକି ଗୋଟେ 100 ଟଙ୍କାର ଗୋଟେ ମାନେ ଡ୍ରେସ୍ କିଣିବା ପଇସା ନାହିଁ, ସେ ଲୋକ ଆମେ ଆଗକୁ ଆସୁଥିବା ମାସେ ପରେ ଶୀତ ଦିନ ଆମେ ଯଦି 200 ଲୋକ ଆମେ କମ୍ବଳ ବାଣ୍ଟି ପାରୁଛୁ, ତା ଆଶୀର୍ବାଦ ଯେଉଁଟା ଆମେ ପାଉଛୁ, ନିଶ୍ଚିନ୍ତ ଆମେ ଡେଭଲପ୍ କରି ଆଗକୁ ବଢ଼ିବୁ। ମୁଁ ଦର୍ଶକ ବନ୍ଧୁ ଏତିକି କହିବା ପାଇଁ ଚାହୁଁଛି, ସର୍ବପ୍ରଥମେ ଯିଏ ଯେଉଁ ରୋଜଗାର ପନ୍ଥା କରିଥାଉ, ଯାହା ବି କରିଥାଉ, ସେଥିରେ କିଛିଟା ସ୍ୱଳ୍ପ ପଇସା ବାହାର କରି ଲୋକଙ୍କ ସେବାରେ ଲଗାନ୍ତୁ। ବହୁତ ଲୋକ ଆଜିକା ଡେଟ୍ରେ ଗରିବ ଅଛି, କିନ୍ତୁ ଆମେ ତ ସେଇଟା ତ ଗରିବକୁ ହଟେଇ ପାରିବୁନୁ। ଏଡ଼େ ବଡ଼ ସରକାର 25 ବର୍ଷ ନବୀନ ବାବୁ ହଟେଇ ପାରିବେନି, ଆମେ କ'ଣ? କିନ୍ତୁ ଆମର ଯେତିକି ଅଳ୍ପ ଧନ ଅଛି, ସେଥିରେ କିଛି ଲୋକମାନଙ୍କୁ ଆମେ ସାହାଯ୍ୟ କରିବା, ତାଙ୍କ ଦୁଃଖରେ ଦୁଃଖୀ ହେବା, ତାଙ୍କ ପାଖରେ ଆମେ ବସିବା, ତାଙ୍କର ଦୁଃଖରେ ଦୁଃଖୀ ହେଇକି ଆମେ ତାଙ୍କୁ କେମିତି ସମବେଦନା ଦେବା।